ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ମସଲା ଦିଆ ମାଛ ଭଜା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ରୋହି ମାଛ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବେସନ, ପିଆଜ, ରସୁଣ ଅଦା ପେଷ୍ଟ ଓ ତେଲ। ପ୍ରଥମେ ଅଳ୍ପ ବେସନ ନେବା। ଏଥିରେ ବଟା ମସଲା ଦେବା। ଆବଶ୍ୟକ ମୁତାବକ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ମାଛ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେବା ମଧ୍ୟରେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ମସଲାକୁ ମାଛର ଦୁଇ ପଟରେ ଲଗାଇଦେବା। ମସଲାକୁ ଏହିପରି ଭାବେ ଦୁଇ ସାଇଡ଼ରେ ଲଗାଇ ନେବା ଏବଂ ଏହାକୁ ଛାଣିବା। ତେଲ ଗରମ ହେଇ ଆସିଲାଣି। ମାଛକୁ ଧୀମା ଆଞ୍ଚରେ ଲାଲ କରି ଛାଣିନେବା। ମାଛର ଗୋଟେ ସାଇଡ଼୍ ଲାଲ ହେଇ ଆସିଲେ ଏହାକୁ ଲେଉଟାଇ ଦେବା। ଏବେ ଆମର ମାଛ ଲାଲ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ଦିଆ ରୋହି ମାଛ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.